ବିଦେଶ ଗଲା ଦେଶୀ ପରିବା। ନବରଙ୍ଗପୁର ପରିବା ଦୁବାଇରେ ବିକ୍ରି। ପଛୁଆ ଅଞ୍ଚଳର ଆଗୁଆ ଚାଷୀ। କୃଷିବହୁଳ ନବରଙ୍ଗପୁର ଜିଲ୍ଲାର ପରିବା ଚାଷୀଙ୍କ ପାଇଁ ଖୁସି ଖବର। ଜିଲ୍ଲାର ଉମରକୋଟ, ରାଇଘର ଅଞ୍ଚଳରୁ ଉତ୍ପାଦନ ହେଉଥିବା ପରିବା ପ୍ରଥମ ଥର ପାଇଁ ବିଦେଶକୁ ରପ୍ତାନୀ ହୋଇଛି। ଦେଶୀ ପରିବା ଦୁବାଇ ଭଳି ଦେଶରେ ବିକ୍ରି କରିବା ସହିତ ବିଦେଶୀ ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ଦୁବାଇରେ ଦେଶୀ ପନିପରିବାର ବେଶ୍ କ୍ରେଜ୍ ରହିଛି, ତେଣୁ ରପ୍ତାନୀ କରି ଚାଷୀ ବେଶ୍ ଖୁସି ଅଛନ୍ତି। ଉମରକୋଟର 4 ଜଣ ଏବଂ ରାଇଘରର ଜଣେ ଚାଷୀ ଦୁବାଇ ଭଳି ଦେଶରେ ପରିବା ବିକ୍ରି କରି ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000 କେଜି ପରିବା ଉମରକୋଟରୁ ବସ୍ ଯୋଗେ ଭୁବନେଶ୍ୱର ଯାଇଛି। ଭୁବନେଶ୍ୱରରେ ଭିଲାମାର୍ଟ ନାମକ ସଂସ୍ଥା ଦ୍ୱାରା ପରିବାଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାକିଂ କରି ବିମାନରେ ଦୁବାଇ ପଠାଇଛନ୍ତି ଚାଷୀ।
ଆମେ ଦେଖୁଥିଲୁ ବିଦେଶରେ ପନିପରିବା ରେଟ୍ ବହୁତ ବେଶୀ ଥାଉଛି। ତ ଦୁବାଇ ଭଳିଆ ଜାଗାରେ, ଗଲ୍ଫ କଣ୍ଟ୍ରିରେ ସେମାନଙ୍କର ନିଜର ଉତ୍ପାଦନ କିଛି ନାହିଁ। ତ ଆମର ଏ ନବରଙ୍ଗପୁର ଭଳିଆ ଜାଗାରେ ବହୁତ ବଢ଼ିଆ ପନିପରିବା, କ୍ୱାଲିଟି ପନିପରିବା ହେଉଛି। ତ ଆମେ ଟେଷ୍ଟିଂ ପାଇଁ ଗୋଟେ 6ଟା ଆଇଟମ୍ ଆମେ ପଠାଇଥିଲୁ, ଯେଉଁଟାକି ଭଲ ରେଜଲ୍ଟ ଆସିଲା।
ପରିବା ମଧ୍ୟରେ ଫ୍ରେଞ୍ଚ ବିନ୍ସ, କୁନ୍ଦୁରି, ଛୋଟ ଆଳୁ, ପୋଟଳ, ରସୁଣ ଏବଂ କଞ୍ଚା ଅମୃତଭଣ୍ଡା ରହିଥିଲା। ଆଗକୁ ଫୁଲକୋବି, ଟମାଟୋ, ଲଙ୍କା, ଭେଣ୍ଡି, ଜହ୍ନି, ଲାଉ ଏବଂ କାକୁଡ଼ି ଭଳି ପରିବା ଦୁବାଇକୁ ରପ୍ତାନୀ ପାଇଁ ଲକ୍ଷ୍ୟ ରହିଛି। ଆଗାମୀ ଦିନରେ ସପ୍ତାହକୁ ଦୁଇଥର ପଠାଯିବ ବୋଲି କହିଛନ୍ତି ଚାଷୀ। ସ୍ଥାନୀୟ ବଜାରଠାରୁ 3 ଗୁଣ ଅଧିକ ଦାମରେ ବିଦେଶରେ ବିକ୍ରି ହେଉଛି ପରିବା। ଦୁବାଇରେ ପରିବା କିଲୋ ପିଛା 300ରୁ 350 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱରଠାରୁ ଦୁବାଇ ଯିବା ପାଇଁ ବିମାନ ଭଡ଼ା କିଲୋ ପିଛା ପ୍ରାୟ 60 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦୁବାଇକୁ ପଠାଇବାକୁ ହେଲେ ପରିବାର ମାନ ଭଲ ରହିବା ସହିତ ପରିବା ଉପରେ କୌଣସି ଚିହ୍ନ ନଥିବା ଆବଶ୍ୟକ ବୋଲି କହିଛନ୍ତି ଚାଷୀ।
ମୁଁ ଏବେ ମୋ ବିନିଜ ଯାଉଛି, ପପିତା ଯାଉଛି, ଏସବୁ ଯାକ ମୁଁ ପଠାଉଛି। ଫାଷ୍ଟକୁ ତ ମୁଁ ଭୁବନେଶ୍ୱର ପଠାଉଥିଲି, ତାପରେ ଧୀରେ ଧୀରେ କଣ୍ଟାକ୍ଟ ହେଇଛି ମୁଁ ଦୁବାଇ ସାଙ୍ଗରେ। ତାପରେ ସେଇଠି ଆମେ ସେଇଠି ପଠାଉଛି।
ସ୍ଥାନୀୟ ଚାଷୀ ଉନ୍ନତ ମାନର ଚାଷ କରି ଅମଳ ପରିବା ଦୁବାଇ ପଠାଇଥିଲେ, ଯାହା ତାଙ୍କୁ ଲାଭ ଦେଇଛି। ଆଗାମୀ ଦିନରେ ଆହୁରି କିଛି ପରିବା ଦୁବାଇ ଯିବ, ତେଣୁ ଉଦ୍ୟାନ ବିଭାଗ ପକ୍ଷରୁ ସହଯୋଗ କରାଯାଉଛି ବୋଲି ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି।
ଆମ ଅଞ୍ଚଳର ଚାଷୀମାନେ ମିଶି ତାଙ୍କ ପରିବାକୁ ବିଦେଶକୁ ରପ୍ତାନୀ କରିଛନ୍ତି, ଯାହାକି ଗୋଟେ ଖୁସି ଖବର ଆମ ପାଇଁ। ଆଉ ଚାଷୀମାନେ ବହୁତ ଉନ୍ନତ ଧରଣର ପରିବା ଚାଷ କରିଥିଲେ। ଆଉ ଭେଜିଟେବୁଲ୍ ଗୁଡ଼ା ଯେଉଁ ଥିଲା, କୋବି ହଉ, ପୋଟଳ ହଉ, ବିନ୍ସ ହଉ, ସବୁଗୁଡ଼ା ସୁପରିୟର କ୍ୱାଲିଟିର ଭେଜିଟେବୁଲ୍ ଥିଲା, ଯେଉଁଟାକି ଆମ ଗ୍ରେଡ଼ିଂ ସର୍ଟିଂରେ ବି କୌଣସି ପ୍ରୋବ୍ଲେମ୍ ହେଲାନି। ତାଙ୍କର ସବୁ ଯାକ ଯାହା ବି ପ୍ରଡ଼କ୍ସନ୍ ହେଇଥିଲା, ସେଗୁଡ଼ା ସବୁ ଯାକ ପ୍ୟାକେଜ୍ ଫର୍ମ କରିକି ତାକୁ ବିଦେଶୀକି ରପ୍ତାନୀ କରାଗଲା। ଆଉ ସେଇଟା ରପ୍ତାନୀ ଫଳରେ କ'ଣ ହେଲା କି ଯେଉଁଟା ଆମ ଲୋକାଲ୍ ମାର୍କେଟରେ ସିଜିନ୍ ୱାଇଜ୍ ଟିକେ କଷ୍ଟ ଭ୍ୟାରି କରୁଛି, ଯେଉଁଟାକି ସେମାନେ ଏକ୍ସପୋର୍ଟ ଫଳରେ କିଛି ଭଲ ପଇସା ପାଇଗଲେ।
ଭୁବନେଶ୍ୱରକୁ ଦୁବାଇ ରପ୍ତାନୀ କରିବା ପାଇଁ ସରକାରଙ୍କ ତରଫରୁ ସବସିଡି ମିଳୁଛି, କିନ୍ତୁ ଉମରକୋଟରୁ ଭୁବନେଶ୍ୱର ଯିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେଥିରେ ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ ଭଲ ହୁଅନ୍ତା ବୋଲି କହିଛନ୍ତି ଚାଷୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।